ଉଠା ଦୋକାନକୁ କେନ୍ଦ୍ରକରି ପୁଅକୁ କେନାଲରେ ମାଡ଼ିଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ଦୋଛକି କେନାଲ ବନ୍ଧ ଜର୍ଦ୍ଦାରପଡ଼ାଠାରେ। ସୂଚନା ମୁତାବକ, ସରକାରୀ ରାସ୍ତା କଡ଼ରେ ବାବୁଲି ସ୍ୱାଇଁଙ୍କ ପତ୍ନୀ କୌଶଲ୍ୟା ଓ ସେହି ପଡ଼ାର ମାତା ସେଠୀ ଉଠା ଦୋକାନ କରିଥିବା ବେଳେ କୌଶଲ୍ୟାଙ୍କ ଦୋକାନକୁ ଅଧିକ ଗରାଖ ଆସୁଥିବା ବେଳେ ଦୁଇ ଜଣଙ୍କର ଝଗଡ଼ା ହେଉଥିଲା। ପାଖରେ ବସ୍ତି ଘର ହେଉଥିବାରୁ ପାଟି ଶୁଣି କୌଶଲ୍ୟାଙ୍କ 20 ବର୍ଷୀୟ ପୁଅ ଚିତ୍ତରଞ୍ଜନ ଆସି ବୁଝାସୁଝା କରୁଥିବା ବେଳେ ମାତା ସେଠୀଙ୍କ ତାଙ୍କ ପରିବାର ଲୋକଙ୍କୁ ଡାକିବା ସହ ଅନ୍ୟ ଦୁର୍ବୃତ୍ତମାନଙ୍କୁ ଡାକିଥିଲେ। ହେଲେ ସେଠାରେ ଥିବା କେନାଲରେ ଚିତ୍ତରଞ୍ଜନଙ୍କ ଏକା ଥିବାରୁ ଦୁର୍ବୃତ୍ତମାନେ ତାଙ୍କୁ ପାଣିରେ ମାରୁଥିବା ବେଳେ ଦେଖିଥିଲେ। ତେବେ ଏକ ଅଜଣା ଗାଡ଼ି ଚାଳକ ଧରାଧରି କରିବାରୁ ତାଙ୍କ ପ୍ରଥମେ ତାଙ୍କ ମୁଣ୍ଡକୁ ମାତା ସେଠୀଙ୍କ ଲୋକମାନେ ଶକ୍ତ ପ୍ରହାର କରିଥିଲେ। ତେବେ ମୁଣ୍ଡରେ ଆଘାତ ଲାଗିବାରୁ ଗାଡ଼ି ଚାଳକ ମଧ୍ୟ ଠେଙ୍ଗାରେ ଅନ୍ୟମାନଙ୍କୁ ପିଟିଥିଲେ। ପରେ ଦୁଇ ପଡ଼ୋଶୀ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗ ଆଧାରରେ ଥାନା ଅଧିକାରୀ ପ୍ରଭାସ ସାହୁ ତଦନ୍ତ ଆରମ୍ଭ କରି ଗତକାଲି ଗାଡ଼ି ଚାଳକ ସଞ୍ଜୟ ବେହେରା ଓ ମାତା ସେଠୀଙ୍କ ସହଯୋଗୀ ରଞ୍ଜନ ମିର୍ଦ୍ଧାଙ୍କ ପୁଅ ପଞ୍ଚାନନ ମିର୍ଦ୍ଧାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ବୋଲି ସୂଚନା ଦେଇଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ବଲିଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣଙ୍କ ପରିଚୟ?
ମାତା ସେଠୀ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ସାର୍ ମୋର, ମାନେ ମୁଁ ନିଆଶ୍ରୀ ଲୋକ, ମୁଁ ବି ଗୋଟେ ଦୋକାନ କରିଛି, ସେ ବି ଗୋଟେ ଦୋକାନ କରିଛି।
ଆପଣ ଦୋକାନ କରିଛନ୍ତି?
ଦୋଛକିରେ ସାର୍।
ହଁ, ସେ ଜାଗା କାହାର?
ଜାଗା ହେଉଛି ସରକାରର। ସେଇ ଜାଗା ଉପରେ ଦୋକାନ କରିବାରୁ ସେ ଦୋକାନ କରି ଚଳୁଛି, ମୁଁ ବି ଦୋକାନ କରି ଚଳୁଛି।
ଆପଣଙ୍କ ପାଖରେ କିଏ ଆଉ ଅନ୍ୟ ଦୋକାନ କରିଛନ୍ତି?
ଆପଣ ମୋ ପାଖରେ କୌଶଲ୍ୟା ବୋଲି ଗୋଟେ ସ୍ୱାଇଁ, ସେ ଦୋକାନ କରିଛି, ଗୋଟେ ସ୍ତ୍ରୀ ଲୋକ। ଦୋକାନ କଲା ଭିତରେ ସିଏ ଗୋଟେ ଡ୍ରାଇଭର ସହିତ ଭଲ ସମ୍ପର୍କ ରଖିଛି, ବାହାର ଡ୍ରାଇଭର।
ଆପଣ କେମିତି କ'ଣ ଜାଣିଲେ?
ମୁଁ ଜାଣିଲି କ'ଣ, ସେ ଗୋଟେ ମାନେ ସବୁଦିନ ସେଠି ବସୁଛନ୍ତି, ଖାଉଛନ୍ତି, ମଦ ପିଉଛନ୍ତି, ସବୁ ସମୟ ସେ ଡ୍ରାଇଭର ତା ପାଖରେ।
କିଛି ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି କି?
ମୋ ପାଖରେ ପ୍ରମାଣ କ'ଣ, ପ୍ରମାଣ କିଛି ନାହିଁ। ଏମିତି ମୁଁ ଦେଖୁଛି ସବୁଦିନ ସେ ବସୁଛି, ଖାଉଛି, ଚଳୁଛି, ଏମିତି ପ୍ରମାଣ, ଆଉ ଅଲଗା ପ୍ରମାଣ କିଛି ବି ନାହିଁ। ଯେ ଖାଇବା ବସିବାରେ ଜଣଙ୍କର କିଛି ସାହାଯ୍ୟ ନାହିଁ କି କାହା ପାଖରେ କିଏ ବସୁଛି କିଏ ଚଳୁଛି ସେଇଟା କାହାକୁ କିଏ ମନା ନାହିଁ। ତାପରେ ସେ ଦୁଇ ଜଣ ମଦ ଖାଇକି ସବୁ ସମୟ ସୋଦାସୋଦି କରିବେ।
କାହାକୁ ସୋଦା?
ମୋତେ କରନ୍ତି, ମୋତେ କରନ୍ତି। ସ୍ତ୍ରୀ ଲୋକର ମୋର ପ୍ରାୟ ଟାଇମ୍ ପଡ଼େ ନା, ଦୁଇ ଜଣଙ୍କର ଟିକେ ଦ୍ୱନ୍ଦ୍ୱ ହୁଏ ଆମ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଭିତରେ। ଦ୍ୱନ୍ଦ୍ୱ ହେଲା ଭିତରେ ସିଏ ସବୁବେଳେ ମୋତେ ଶୋଧେ, ମୁଁ ତାକୁ ଶୋଧେ। ତାପରେ ଏ ଡ୍ରାଇଭର ତା ପାଇଁ ବାହାରିକି ମୋତେ ସୋଦାସୋଦି କରେ ଅଶ୍ଳୀଳ ଭାଷାରେ।
ଡ୍ରାଇଭର ନାଁ କ'ଣ?
ଡ୍ରାଇଭର ନାଁ ମୁଁ ସାର୍ ଜାଣିନି, ସେ ତ ବାହାର ଲୋକ, ମୁଁ ଜାଣିନି। କିନ୍ତୁ ବାହାରୁ ଖବର ପାଉଛି ତାର ନାଁ ହେଉଛି ସଞ୍ଜୟ ବୋଲି, କିନ୍ତୁ ମୁଁ ପ୍ରକୃତ ବି ଜାଣିନି ତାର ନାଁ କ'ଣ। ଏମିତି ସୋଦାସୋଦି ଭିତରେ କହୁଛି ମୁଁ ତୋତେ ନଣ୍ଡା କରିଦେବି। ମୁଁ ସେଇଠୁ କହିଲି କ'ଣଟା ନଣ୍ଡା କରିବୁ କର, ମୁଁ ତ ଆସିଛି ତୋ ପାଖରେ, ମୋତେ କ'ଣ ନଣ୍ଡା କରିବୁ କର। ଏମିତି କଥା ଭିତରେ ଆମର ଗଣ୍ଡଗୋଳ ଆରମ୍ଭ ହେଲା।
ଆପଣଙ୍କର ଯୋଉ ସୋଦାସୋଦି କ'ଣ ପାଇଁ ହେଲା?
ଏଇ କଥା ନେଇକିରି ହେଲା। ଏମାନେ ସୋଦାସୋଦି ହେଉଛି, ସେ କହୁଛି ମୁଁ ତୋତେ ନଣ୍ଡା କରିଦେବି।
ଆପଣଙ୍କର ଆଉ କୌଶଲ୍ୟାର ଯୋଉ ସୋଦାଗାଳି ହେଲା, କ'ଣ ପାଇଁ ସୋଦାଗାଳି ହେଲା?
ସୋଦାଗାଳି ସିଏ ମୋତେ ଦେଖେଇ ଶିଖି କହେ, ମୁଁ ତାକୁ ଦେଖେଇ ଶିଖେଇ କହେ। ଏମିତି ସେ ଧର ମୋତେ ପଦେ କହିଦେଲେ ମୁଁ ବି ପଦେ କହେ, ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ।
ଗତକାଲି ଯୋଉ ଝଗଡ଼ା ହେଲା, ଯୋଉ ବାଡ଼ିଆ ପିଟା ହେଲା, ସେ କ'ଣ ପାଇଁ ହେଲା?
ହେଲା ଏମିତି ସିଏ ଆସୁଛି କହୁଛି ଆଉ ରାଣ୍ଡି ଯାକ ବେଶିଆ ଯାକ ଇଏ ଯାକ ସିଏ ଯାକ, ସିଏ ଭଲ ଲୋକ ଇଏ ସିଏ, ଏମିତି କହିବାରୁ ମୁଁ ବି କହିଲି ବୋଲି ତୁ ସବୁଦିନ କାହାକୁ ଏମିତି ଭାଷା କହୁଛୁ, ସେପଟରେ ଯିବୁ ଦେଖିକି କହିବୁ, ଏପଟରେ ଆସିଲେ ଦେଖିକି କହିବୁ।
ଆପଣଙ୍କ ନାଁ କ'ଣ?
ମାଇନୁ ମାର୍ଡି।
ଆପଣଙ୍କ ଘର କୋଉଠି?
ଆମ ଘର ହେଲା ଉଦୁଳା।
ବର୍ତ୍ତମାନ ରହୁଛନ୍ତି ଆପଣ କୋଉଠି?
ଏଇଠି ଦୋଚକିରେ।
ଗତକାଲିର ଯୋଉ ଝଗଡ଼ା ହେଲା, ସେ ଯୋଉ ଲେଡ଼ିସ୍ର ପୁଅକୁ ଯୋଉ ମାନେ ତାକୁ କୌଶଲ୍ୟାର ପୁଅକୁ ପାଣିରେ ମାଡ଼ିଲା କିଏ?
ସେଇ କଥା ମୁଁ ଦେଖିନି।
ଆପଣ କେତେବେଳେ ଥିଲେ? ଆପଣ?